10ଟାରୁ 4ଟା ସ୍କୁଲ ଯିବ ଗୋଟେ କ୍ରୀଡା ଶିକ୍ଷକ, 10ଟାରେ ଯିବ, ପ୍ରାର୍ଥନା କ୍ଲାସ କରିବ, ତାପରେ ପୁଣି ଆପଣ କହିବେ ଆର ନେକ୍ସଟ 3ଟା ବେଳେ ଆସ। ଯେ ସେଠି 10ଟାରୁ 3ଟା ପରେ ତାର କ୍ଲାସ, ସେ କଣ କରିବ ସେଠି? ଗୋଟିଏ କ୍ଲାସ ପାଇଁ ସେ ଦିନ ସାରା ସେଠି ବିତେଇଲା ସ୍କୁଲରେ। ସକାଳେ ଗୋଟେ କାଳ କ୍ଲାସ କଲା, ପୁଣି ଅପରାହ୍ନରେ 2ଟା କ୍ଲାସ କରି ଘରକୁ ଫେରିଲା। କିନ୍ତୁ ସିଏ ଆଉ ଯଦି 10ଟାରୁ 4ଟା ବିଦ୍ୟାଳୟରେ ରହିଲା, ତାହେଲେ ଆପଣ କୋଉ ଚାକିରି ଅଛି କୁହନ୍ତୁ? 10ଟାରୁ 4ଟା ପରେ ଆମେ ଯାଇ କରିବୁ। ଗୋଟେ ଶିକ୍ଷକ ପାଇଁ ଆପଣ ଆମକୁ ଟିକେ କହିଦିଅନ୍ତୁ, 10ଟାରୁ 4ଟା ପରେ ଆମେ କୋଉ ଚାକିରି କରିବୁ ଆଉ ଆମକୁ କୋଉ ଆମେ ଯୋଉ ସମସ୍ତ ଡିଗ୍ରୀଧାରୀ, ଏଠି କେହି ଅଯୋଗ୍ୟ ନାହାନ୍ତି, ଅଯୋଗ୍ୟ ହିତାଧିକାରୀ ମାନଙ୍କୁ ଆପଣ ଭତ୍ତା ଦଉନାହାନ୍ତି। ଆମେ ସମସ୍ତେ ଡିଗ୍ରୀ ପାଇଛୁ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ହଉ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ହଉ, ବିକେ ଆର୍ଟ କଲେଜ ହଉ, ଖଲିକୋଟ ହଉ, ବା କ୍ରୀଡ଼ାରେ ଆମର ଯୋଉ ଯୋଉ ଜାଗାରେ ଆମର ବିପିଏଡ ସିପିଏଡ ଠୁ ଆରମ୍ଭ କରି କ୍ରୀଡ଼ା ବି ଆମେ ନ୍ୟାସନାଲ ଲେଭେଲ ଖେଳିକି ଏଠି ଚାକିରି ପାଇଛୁ। କେହି ଘରେ ବସିକି ଚାକିରି ପାଇନାହୁଁ। ଯେମିତି ଆପଣଙ୍କର ଆଡଭର୍ଟାଇଜମେଣ୍ଟ ବାହାରିଛି, ଡିଷ୍ଟ୍ରିକ୍ଟ ଲେଭେଲ କଲେକ୍ଟର ଆମର ହାୟର ଅଥରିଟି, ଆମେ ଆପ୍ଲାଏ କରିଛୁ, ଯେମିତି ଚାକିରି ପାଇବା କଥା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେମିତି ଚାକିରି ପାଇଛୁ। କିନ୍ତୁ ଆମେ ପଚାରିବାକୁ ଚାହୁଁ ଯେ ଆମକୁ ହତାଦର କଣ ପାଇଁ?
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ କ୍ରୀଡ଼ାକୁ ଆଦର ନାହିଁ, ସରକାର ତୁମେ କାହା ପାଇଁ?
କିନ୍ତୁ ଏ ଆନ୍ଦୋଳନ 10 ବର୍ଷର ଆନ୍ଦୋଳନ। ସରକାର କଳା କ୍ରୀଡ଼ାକୁ 10 ବର୍ଷ ତଳେ ଉଚ୍ଚ ପ୍ରାଥମିକ ଶିକ୍ଷକ, ଉଚ୍ଚ ପ୍ରାଥମିକ ସ୍କୁଲରେ ଆମକୁ ପାର୍ଟ ଟାଇମ୍ ଶିକ୍ଷକ ଭାବରେ ନିଯୁକ୍ତି ଦେଇଥିଲେ। ଆଜି ଆମର ଗୋଟିଏ ମାତ୍ର ଦାବି, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ ଆମର ଯେଉଁ ପାର୍ଟ ଟାଇମ୍ରେ ଯେଉଁ ଖୋଳ ପିନ୍ଧେଇଛନ୍ତି ସରକାର, ସେ ଖୋଳକୁ ଆମଠାରୁ କାଢ଼ନ୍ତୁ। ଯଦି ନ କାଢ଼ିବେ, ଆଜି ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ। ଏବଂ ସେଥିପାଇଁ ଆମର ଯେଉଁ ଦରମା ଅଛି, ସେ ଦରମା ମାତ୍ର 5452 ଟଙ୍କା। 452, 5452 ଟଙ୍କାରେ ଜଣେ କ୍ରୀଡ଼ାକାର, ଜଣେ କ୍ରୀଡ଼ାବିତ୍ ଏବଂ ଜଣେ କଳାକାର ଆଜିର ସ୍ୱାଭିମାନରେ ବଞ୍ଚିବା ଅସମ୍ଭବ ହୋଇପଡ଼ୁଛି। ସରକାର, ଏ ଓଡ଼ିଶା ସରକାର, ଆପଣ କାନ ଖୋଲିବା ଦରକାର। ଆଜି କେନ୍ଦ୍ର ଉପରେ ଦୋଷ ଦେଇକି ଏ କଳା କ୍ରୀଡ଼ା ଶିକ୍ଷକ।